ନା, ପୁରା ଦୁଇ ହାତ ଧରି।
ହାତ
ହାତ କୋଉ ପର୍ଯ୍ୟନ୍ତ ଥିଲା?
2 ମିନିଟ୍ ଗଲେ, 2 ମିନିଟ୍ ଗଲେ, ବେହୋସ ହେଲେ, ତାକୁ ହଟେଇ ହଟେଇ ତ ବାଡ଼ିଆ ବାଡ଼ି କରି ପକେଇ ଦେଇ ଗଲେ।
ତାପରେ କୁଆଡ଼େ ପକେଇଲେ?
ଏଇଠିକିନା ପକେଇ ଦେଇ।
ମନରୁ ଲିଭି ନଥିବ ବବଲୁଙ୍କର ଓରଫ ନୀଳକଣ୍ଠଙ୍କର ହତ୍ୟାକାଣ୍ଡର ସେଇ ଘଟଣାଟି, ଯେଉଁଠି ସ୍ତ୍ରୀ ସ୍ୱାମୀକୁ ଡାକୁଥିଲା ଖାଇଦେଇ ଯାଅ, କିନ୍ତୁ ଅପରପକ୍ଷେ ସ୍ୱାମୀ ରାତିରେ ବାହାରିଗଲା ପରକୀୟା ପ୍ରୀତି ପାଇଁ, ଆଉ ପରବର୍ତ୍ତୀ ସମୟରେ ହରେଇ ବସିଥିଲା ଜୀବନ। ତେବେ ସେହି ଘଟଣାରେ ଦୁଇ ଜଣ ଯୁବକଙ୍କୁ ବର୍ତ୍ତମାନ ଗିରଫ କରି ଜେଲ୍ ପଠାଯାଇଛି। ପିପିଲି ସାନକଣ୍ଟି ପଞ୍ଚାୟତରେ ଘଟିଥିବା ପରକୀୟା ପ୍ରୀତି ପାଇଁ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ।
ତଦନ୍ତ ସମୟରେ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଆପାତତଃ କନଭିନ୍ସ ହେଇଛୁ ଇନଭେଷ୍ଟିଗେସନରୁ, ସେଥିରେ ଦୁଇ ଜଣଙ୍କର ସମ୍ପୃକ୍ତି ଆମେ ଏଷ୍ଟାବ୍ଲିଶ କରିସାରିଛୁ। ଜଣେ ହେଲେ ଅନାଦି ଦାସ, ଆଉ ଜଣେ ହେଲେ ତପନ କୁମାର ଦାସ। ସେ ଅନାଦି ଦାସ, ତପନ ଦାସ ହେଲେ ତାଙ୍କରି ସେ ଯେଉଁ ଡିସିଜ୍ ଯିଏ ରହିଲେ ବବଲୁ ପାଇକରାୟ, ତାଙ୍କରି ଘର ପାଖରେ ତାଙ୍କର ଘର। ସେମାନେ ତାଙ୍କୁ ଯେଉଁଦିନ ଘରୁ ସେ ପିଲା ପଳେଇ ଆସିଥିଲା, ସେଇଦିନ ସେମାନେ ତାଙ୍କୁ ତା ଘର ପାଖରେ ସେ ଥିଲା, ସେମାନେ ତାକୁ ସସ୍ପେକ୍ଟ କରିକି ଯେ ତାଙ୍କ ଘରକୁ ସେ ଆସିଛି ବୋଲି ତାକୁ ରାସ୍ତାରେ ଗୋଡ଼େଇକି ସେ ଚାନ୍ଦିନୀ ପାଖରେ ପଛରୁ ତା ବେକ ଧରିକି କମ୍ପ୍ରେସ୍ କରିକି ତାକୁ ମର୍ଡ଼ର କରିଦେଇଥିଲେ ଏବଂ ସେଇଠି ପକାଇ ଦେଇଥିଲେ।
ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ ପରେ ଜେଲ୍ ପଠାଯାଇଛି। ପରକୀୟା ପ୍ରୀତି ପାଇଁ ଯୁବକଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛନ୍ତି ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି। ହତ୍ୟାରେ ସମ୍ପୃକ୍ତ ଥିବା ସେହି ଗାଁର ମହିଳାଙ୍କ ସ୍ୱାମୀ ତପନ ଦାସ ଆଉ ଦିଅର ଅନାଦି ଦାସଙ୍କୁ ପିପିଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 1 ତାରିଖ ରାତିରେ ମୃତ ଯୁବକ ବବଲୁ ପାଇକରାୟ ଘରୁ ଯାଇ ଆଉ ଫେରିନଥିଲା। ଆଉ ନିସ୍ତେଜ ଅବସ୍ଥାରେ ବବଲୁଙ୍କ ମୃତଦେହ ଗାଁ ନିକଟ ଚାନ୍ଦିନୀରୁ ମିଳିବା ପରେ ବବଲୁଙ୍କ ବାପା ବିବେକାନନ୍ଦ ପାଇକରାୟ ପୁଅକୁ ହତ୍ୟା କରାଯାଇଥିବା ପିପିଲି ଥାନାରେ ଅଭିଯୋଗ କରିଥିଲେ।
ଚାରି ଜଣଙ୍କୁ ମୁଁ ଥରେ ଲେଖିକି ଦେଇଥିଲି, ସିଏ ଆଉ ଦୁଇ ଜଣଙ୍କୁ କରିକି ଆଉ ଦୁଇ ଜଣଙ୍କୁ ଛାଡ଼ିଦେଲେ, ତାର ମୁଖ୍ୟ ଆସାମୀକି ଛାଡ଼ିଦେଲେ। ଆଉ ମୋର ଏତିକି ଅନୁରୋଧ, ମୋର ପୁରୀ ଏସ୍ପିକି ଏତିକି ଜଣାଉଛି ଯେ ମୋତେ ନ୍ୟାୟ ଦିଅନ୍ତୁ, ଏ ଚାରି ଜଣଙ୍କୁ ଆରେଷ୍ଟ କରନ୍ତୁ। ଗୋଟିଏ ବୋଲି ପୁଅ ଦେଲେ, ତାକୁ ମାରିଦେଲେ ସେ ଚାରି ଜଣ ଯାକ। ଚାରି ଜଣ ଭରତ ମଳିକ, ଆଉ ଭରତ ମଳିକ, ତା ପୁଅ ତପୁ, ଦୀପୁ ଆଉ ତା ସ୍ତ୍ରୀ। ତାକୁ ଫୋନରେ ଡାକି ତାକୁ ଡାକିକି ଆଣିକି କ'ଣ କଲେ, ତାକୁ ତାଙ୍କ ଘର ନେଇ ତାକୁ ମାରି ତାକୁ ନେଇ କେଲାଣରେ ପକେଇ ତାକୁ କେଲାଣରେ ଭିଡ଼ି ଭିଡ଼ି ନେଇଛନ୍ତି। ତାକୁ ନେଇକି ଆମ ତୁଟଠି ଉଠେଇକି ଆମ ଚଟଣାରେ ଶୁଆଇ ଦେଇଛନ୍ତି।
ବବଲୁ ଆଉ ସେ ମହିଳାଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ରହିଥିଲା ଅନୈତିକ ପାପ ସମ୍ପର୍କ। ପରକୀୟା ପ୍ରୀତି ପାଇଁ ଯୁବକଙ୍କୁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିଥିବା ବେଳେ ହତ୍ୟାକାଣ୍ଡରେ ଏହି ଦୁଇ ଭାଇଙ୍କ ବ୍ୟତୀତ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ତାହା ଅଧିକ ତଦନ୍ତ କରାଯାଉଛି ବୋଲି ପିପିଲି ଏସ୍ଡିପିଓ କହିଛନ୍ତି। ତେବେ ତଦନ୍ତରେ କାହାର ସମ୍ପୃକ୍ତି ରହିଥିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ହତ୍ୟା ଘଟଣାରେ ଅନାଦି, ତା ଭାଇ ସହ ତାଙ୍କ ବାପା ଉକ୍ତ ମହିଳାଙ୍କ ସମ୍ପୃକ୍ତି ଥିବା ନେଇ ମୃତ ବବଲୁଙ୍କ ବାପା ବିବେକାନନ୍ଦ ଅଭିଯୋଗ କରିଥିଲେ। ଏନେଇ ଚାରିଜଣଙ୍କ ନାଁରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଅନାଦିର ବାପା ଉକ୍ତ ମହିଳାଙ୍କୁ ଛାଡ଼ି ଦେଇଥିବା ନେଇ ସେ କ୍ଷୋଭ ପ୍ରକାଶ କରି ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।